ନମସ୍କାର, ମୁଁ ମନୋଜ, ଆପଣ ଦେଖୁଛନ୍ତି ମନୋଜ ଆର୍ଟ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଦେଖିପାରୁଛନ୍ତି, ଆଜି ଆମର ମୁଦିଗୁଡ଼ା ଗାଁରେ ବର୍ତ୍ତମାନ ଆମର ସ୍ନାନ ପୂର୍ଣ୍ଣିମା ପାଇଁ ସଫାସୁତୁରା ଚାଲିଛି। ଏଠି ଆପଣମାନେ ଦେଖିପାରୁଛନ୍ତି। ତ ଆମର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆମର ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ପଡ଼ିଆ ଅଛି, ସେ ପଡ଼ିଆର ମଧ୍ୟରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ହେବ। ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ଷ୍ଟେଜ ବନା ହେବ। ଦେଖିପାରୁଛନ୍ତି, ସେ ନୂଆ କାଠ ଯାକ ଆଣିକି ଷ୍ଟେଜ ବନା ହେବ। ତାହିଁରେ ଆମର ଭଗବାନ ତିନି ଠାକୁରକୁ ରଖା ଯାଇ ସେଠି ସ୍ନାନ କରାହେବ। ତ ଏଠି ଚାଲିଛି, ସମସ୍ତେ ପୁରା ମନ ଖୁସିରେ ସମସ୍ତେ ଏଠି କାମ କରୁଛନ୍ତି। ତ ଦେଖିପାରୁଛନ୍ତି, ତ ବର୍ତ୍ତମାନ ଆଜି ହେଉଛି ସେକେଣ୍ଡ ଦିନ। ସଫା ସେଠି ସାରିଲା ପରେ ଆଜି ସେ ସ୍ନାନ ପୂର୍ଣ୍ଣିମା। ତ ଏଠି ଆମର ଜଣେ ଆମର କୁମାର ଭାଇ ତାଙ୍କର କଳସ ଯାକ ଆଣିକି ରଖିଛନ୍ତି। ସେଠି ଆମର କଳସ ନେବେ, ତାଙ୍କଠାରୁ ନେଇକି ପାଣି ପାଇଁ ଯିବାକୁ ହବ। ତ ବର୍ତ୍ତମାନ ଆମେ ଦେଖିପାରୁଛୁ, ତ ଏବେ ସେ କଳସ ନେଇକି ପାଣି ପାଇଁ ଯିବେ। ତାପରେ ଏବେ ଆମର ମନ୍ଦିର ଭିତରଠୁ ଆମର ତିନି ଠାକୁରକୁ ସେ ଷ୍ଟେଜ ମଧ୍ୟରେ ନେଇକି ସ୍ଥାପନା କରିବା। ତାହିଁରେ ଆମର ସ୍ନାନ କରେଇବା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମାତା ସୁଭଦ୍ରା, ବଳଭଦ୍ର ଭାଇକୁ ନେଇକି ଆମେ ସେଠି ସ୍ନାନ ପୂର୍ଣ୍ଣିମା କରିବା। ଦେଖିପାରୁଛନ୍ତି, ମନ୍ଦିର ଭିତରଠୁ ଆମେ ସେ ଷ୍ଟେଜ ମଧ୍ୟକୁ ନେଉଛୁ ମହାପ୍ରଭୁଙ୍କୁ। ଆଉ ଏବେ ଦେଖିପାରୁଛନ୍ତି, ଆମର ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ନଦୀକୁ ଯାଇ ନଦୀରୁ ପାଣି ଆଣୁଛନ୍ତି। ସେ କୁମାର ଭାଇ ଯେଉଁ କଳସ ଯାକ ରଖିଥିଲା, ତାଙ୍କଠୁ ନେଇକି ସେ କଳସ ଯାକରେ ପାଣି ଆଣିକି ଆସୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ମା ମାଉସୀମାନେ ନେଉଛନ୍ତି ପାଣି। ପାଣି ନେଲା ପରେ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଇଙ୍କୁ ଆମେ ସ୍ନାନ କରାଇବା। ତ ଦେଖିପାରୁଛନ୍ତି, କେତେ ଆନନ୍ଦରେ, କେତେ ଖୁସିରେ କେତେ ଜଣ ମା, ମାଉସୀ, ଭାଇ ମାନେ ଆସିଛନ୍ତି। ତ ଆପଣମାନେ ନିଶ୍ଚୟ ଆସନ୍ତା 16 ତାରିଖ ଦିନ ମୁଦିଗୁଡ଼ା ରଥଯାତ୍ରାଟାରେ ଆସିବାକୁ ଭୁଲିବେ ନାହିଁ। ତ ଦେଖିପାରୁଛନ୍ତି, ଏବେ ଆମେ ସ୍ନାନ ପୂର୍ଣ୍ଣିମା ସାରିବା ପରେ ଆମେ ରଥ କାମ ଷ୍ଟାର୍ଟ କରିଦେଇଛୁ। ଦେଖିପାରୁଛନ୍ତି, ଆମର ବଡ଼େଇ ମାଇ ମଧ୍ୟ କରୁଛନ୍ତି କାମ, ବହୁତ ସୁନ୍ଦର।
ପିଲାଠୁ ବୁଢ଼ା ସବୁ ଏକାଠି, ଜଗା ନାମରେ ଭରିଯାଏ ପଥଟି।
ମୁଦିଗୁଡ଼ା ମାଟି ପବିତ୍ର ଆଜି, ପ୍ରଭୁଙ୍କ କୃପା ବରସୁଛି ସାଜି।
ଘରେ ଘରେ ଖୁସି।
ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ଜୋରସୋରରେ ଚାଲିଛି କାମ। ଏଠି ଡାଇରେକ୍ସନ୍ ଦେବାକୁ ମୁଁ ଅଛି ଏବଂ ଦେଖିପାରୁଛନ୍ତି, ଆମର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଠି ସେଠି। ଇଆଡ଼େ ମଧ୍ୟ ଚାଲିଛି କାମ। ଦେଖିପାରୁଛନ୍ତି, ବହୁତ ଆନନ୍ଦରେ କାମ ଚାଲିଛି ଏଠି। ତ ନିଶ୍ଚୟ ଆପଣମାନେ ଆମର ମୁଦିଗୁଡ଼ା ଗାଁରେ ରଥଯାତ୍ରା ଦିନ ଆସିବାକୁ ଭୁଲିବେ ନାହିଁ। ତ ଏବେଠୁ ଆପଣମାନଙ୍କୁ ଇନଭାଇଟ୍ ରହିଲା। ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେଦିନ ମଧ୍ୟ ଲାଇଭ୍ ହୁଏତ ରହିପାରିବୁ, ତ ନହେଲେ ସେ ରଥଯାତ୍ରା ଭିଡ଼ିଓ ମିଶା ଆମେ କରି ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ସେଦିନ ମୁଁ ତ ବହୁତ ଚେଷ୍ଟା କରିବି ଲାଇଭ୍ ରହିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଚଲେଇଛି ଉପରେ କାମ। ତ ଆସନ୍ତୁ, ଯଦି ଯେଉଁ ଭାଇମାନେ ଆସିପାରିବେ ନାହିଁ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଆମେ ଆମ ମୁଦିଗୁଡ଼ା ରଥଯାତ୍ରାର ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ତ ମୁଁ ଆଶା କରୁଛି, ଆପଣମାନେ ଆମ ମୁଦିଗୁଡ଼ା ରଥଯାତ୍ରାରେ ଆସିବାକୁ ଭୁଲିବେ ନାହିଁ। ତ ଆସନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ।